ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ମିଲରେ ଚଢ଼ାଉ, ଜଣେ ଗିରଫ। ଅପମିଶ୍ରିତ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ସହିତ ଓଜନ ଯନ୍ତ୍ର ଜବତ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଗଳିରେ ଚାଲିଥିବା ଏକ ଅପମିଶ୍ରିତ ମିଲ୍ ଉପରେ ଅପମିଶ୍ରଣର ଖବର ପାଇ ଭଞ୍ଜନଗର ଉପହନନ୍ଦ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଶ୍ରୀ ସୁଦୀପ୍ତ ସାହୁ ସମେତ ସଦଳବଳେ ପୋଲିସ ଟିମ୍ ଉକ୍ତ ମିଲ୍ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଏଏସ୍ଆଇ ମନସ୍ୱିନୀ ମହାନ୍ତି ଓ ଉପ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର ଓ ତଦନ୍ତ ଅଧିକାରୀ ଶ୍ରୀ ସମୀର କୁମାର ବେହେରା ଉକ୍ତ ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଉକ୍ତ ମିଲ୍ରୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଉଆ ଚାଉଳ ଓ ଓଜନ ଯନ୍ତ୍ର ଜବତ କରିବା ସହିତ ମିଲ୍ର ଅପମିଶ୍ରକାରୀ ବାବୁଲି ପଣ୍ଡାଙ୍କୁ ପୋଲିସ ଗିରଫ କରିବା ସହିତ ଅପମିଶ୍ରିତକାରୀଙ୍କ ବିରୁଦ୍ଧରେ ମୋକଦ୍ଦମା ନମ୍ବର 2052 21 ଦଫାରେ 2071, 273 ଓ 420 ନିୟମ ପ୍ରକାରେ ଖାଦ୍ୟ ସୁରକ୍ଷା ନିୟମ ଓ ଟ୍ରେଡ୍ ବଳରେ ଗିରଫ ହୋଇଥିବା ସ୍ଥାନୀୟ ପୋଲିସ ସୂଚନାରୁ ପ୍ରକାଶ। ଉକ୍ତ ମିଲ୍ରୁ 150 କିଲୋ ହଳଦୀ ଗୁଣ୍ଡ, 113 ପ୍ୟାକେଟ୍ 1 କିଲୋ ଓଜନର ଜରି ପ୍ୟାକେଟ୍, 23 ଗୋଟି ଲଙ୍କାଗୁଣ୍ଡ ପ୍ୟାକେଟ୍ 250 ଗ୍ରାମ ଓଜନର, 25 କିଲୋ ଉଆ ଚାଉଳ, 35 କିଲୋ ଗୋଟା ହଳଦୀ ଓ ପ୍ୟାକିଂ ଯନ୍ତ୍ର ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ସୂଚନାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।